ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆମେ ଦେଖିବା ଆଳୁ ମସଲା ପୁରି। ଏହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଖାଇପାରିବେ, ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ କିମ୍ବା କୌଣସି ଦୂର ସ୍ଥାନକୁ ବି ୟାକୁ ଟିଫିନରେ ନେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହାର ରେସିପି। ଆଳୁ ମସଲା ପୁରି ପାଇଁ ମୁଁ ଏଠି 250 ଗ୍ରାମ ଅଟା ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଚାମଚରୁ ଅଧା ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇବା, କିଛି ଜୁଆଣି ପକାଇବା। ଏଇଭଳି ହାତରେ ନେବା, ମକଚି ଦେବା, ପକାଇବା, ଯାହାଫଳରେ ଭଲ ବାସ୍ନା ହେବ। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା।
ଏବେ ଭଲସେ ମିକ୍ସ କରିନେବା।
ଆଳୁ ପୁରି ପାଇଁ ଆମର ଆଳୁ ତ ଦରକାର ପଡ଼ିବ, ତେଣୁ ମୁଁ ଏଠି 4ଟା ବଡ଼ ବଡ଼ ସିଝା ଆଳୁ ନେଇଛି। ଏହାକୁ ଭଲସେ ଚକଟି ଦେବା।
ଏବେ ଧନିଆ ପତ୍ର ପକାଇବା। 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବା। ଏବେ ଭଲସେ ମିକ୍ସ କରିନେବା। ଏବେ କିଛି ପାଣି ଆଡ଼୍ କରି ଯେପରି ଆମେ ପୁରି ପାଇଁ ଅଟା ଚକଟେ ସେହିପରି ଚକଟିବା। ଚକଟା ସରିଲାଣି। ଏବେ ଆମେ ଛୋଟ ଛୋଟ ଗୋଲା କରିନେବା। ଆମର ଏବେ ଗୋଲା ରେଡ଼ି ହେଇସାରିଲାଣି। ଆମେ ଏବେ ବେଲିବା ଷ୍ଟାର୍ଟ କରିବା। ଏହିପରି ବେଲଣା ଆଉ ପିଠିରେ ଭଲସେ ତେଲ ଲଗାଇ ନେବା। ଏବେ ବେଲିବା। ତେଲ ଗରମ କରିବା, ଏହାକୁ ଛାଣିବା। ଗରମ ହେଇଗଲାଣି, ଆମେ ପୁରୀକୁ ଛାଣି ନେବା।
ସେଇଭଳି ଆଉ ଗୋଟେ ଛାଣି ନେବା।
ଆମର ଆଳୁ ପୁରି ଛଣା ହେଇସାରିଲାଣି, ବହୁତ ସୁନ୍ଦର ଦେଖାଯାଉଛି, ନରମ ବି ହେଇଛି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ଆପଣ ଦେଖିପାରିବେ।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।